ମୁଁ 10 ନମ୍ବର ଜୋନ୍ରୁ ନମିନେସନ୍ଟା କରିଥିଲି। ଆଉ ସବୁ ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ।
କେତେ ଜଣ ପ୍ରାର୍ଥୀ ଅଛନ୍, କେନ୍ତା ପ୍ରତିଦ୍ୱନ୍ଦିତାର ମାହୋଲ ଅଛି?
ସବୁ ଠିକ୍ ଅଛି। ମୁଁ ତ ତିନି ଜଣ କରିଛନ୍ତି ଟୋଟାଲ୍।
ଯେହେତୁ ବିଜେଡି ସମର୍ଥିତ ଜଣେ ମାତ୍ର ପ୍ରାର୍ଥୀ ବୋଲୁଛନ୍, ଆପଣ କେନ୍ ଆଡ଼ୁ ନମିନେସନ୍ କରିଛନ୍ତି?
ସେନ୍ତା କିଛି ହେଇନି। ମୁଁ ବି ବିଜେଡ଼ି ହିଁ କରିଛି।
ମାନେ ବିଜେଡ଼ି।
କିନ୍ତୁ ପଦ୍ମାବତୀ ପାତ୍ର ବିଜେଡ଼ିର କ୍ୟାଣ୍ଡିଡେଟ୍ ବୋଲି ବିଜେଡ଼ି ଅପିଲ କରୁଛି।
ସେମିତି କିଛି ନାହିଁ, କିଛି ବ୍ୟାନର।
କିଛି ବ୍ୟାନର ନାଇଁ ହେବା ତାହେଲେ। ଆପଣଙ୍କର ଜିତବା ଚାନ୍ସ କେତେ?
ମୁଁ ସେଇଟା ତ ହୋପ୍ କରିକି କରିଛି 100%।
ଯେହେତୁ 15 ଭିତରେ ଆପଣଙ୍କର ସମର୍ଥନରେ କେତେ ଜଣ ରହିଛନ୍ତି?
8ରୁ 9 ଜଣ ହେବେ।
ଏତାର ଭିତରେ ବଡ଼ ଜିନିଷ ଗୋଟେ ଆସୁଛି, ତିନି ଜଣଙ୍କ ଭିତରେ ଘୋଡ଼ା ବେପାର ସାମ୍ନାକୁ ଆସୁଛି, ସେମିତି କିଛି ଅଛି?
ନାଇଁ, କିଛି ନାହିଁ।
କେନ୍ଟା ନେନ ଘୋଡ଼ା ବେପାର?
କିଛି ନାହିଁ।
ଯେହେତୁ ବିଜେଡ଼ି ପ୍ୟାନେଲ୍ ଜଣେ ଉଠିଛନ୍, ଫେର୍ ଆପଣ ଫେର୍ ଉଠିଲେ, ନିହାତି ତ ସମ୍ଭାବନା ରହୁଛି ଘୋଡ଼ା ବେପାର ହେବା।
କିଛି ସେମିତି ମୁଁ ତ ଫିଲ୍ କରିନି ମୁଁ।